ପୁଣି ମିଳିବ କୋଭିଡ ସହାୟତା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ହିତାଧିକାରୀମାନଙ୍କୁ ମିଳିବ 1000 ଟଙ୍କା। ଏନେଇ 350 କୋଟି ରିଲିଜ୍ କରିବା ଲାଗି ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଯୋଗାଣ ନିଗମକୁ ଚିଠି ଲେଖାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା ରାଜ୍ୟର ସମସ୍ତ ହିତାଧିକାରୀଙ୍କୁ 960 କୋଟି ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଜିଲ୍ଲାୱାରୀ ତାଲିକା ପ୍ରସ୍ତୁତ ହୋଇଛି। ଯେଉଁଦିନଠାରୁ ଏହି ସହାୟତା ଦେବା ଆରମ୍ଭ ହେବ, ତାର 7 ଦିନ ଭିତରେ ପ୍ରକ୍ରିୟା ଶେଷ କରିବାକୁ ଏ ଚିଠିରେ ନିର୍ଦ୍ଦେଶ ରହିଛି। ତେବେ ଜାନୁଆରୀ ମାସର ତାଲିକା ଅନୁଯାୟୀ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଏ ସହାୟତା ପ୍ରଦାନ କରାଯିବ। ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ ଲାଗି ମୋଡାଲିଟିଜ୍ ନିର୍ଦ୍ଧାରିତ ହୋଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଏକ ବଡ଼ ଥୋପ ବୋଲି ଚର୍ଚ୍ଚା ହେଉଛି। ପୁଣି ମିଳିବ କୋଭିଡ ସହାୟତା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ହିତାଧିକାରୀମାନଙ୍କୁ ମିଳିବ 1000 ଟଙ୍କା। ଏନେଇ 350 କୋଟି ରିଲିଜ୍ କରିବା ଲାଗି ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଯୋଗାଣ ନିଗମକୁ ଚିଠି ଲେଖାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା ରାଜ୍ୟର ସମସ୍ତ ହିତାଧିକାରୀଙ୍କୁ 960 କୋଟି ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଜିଲ୍ଲାୱାରୀ ତାଲିକା ପ୍ରସ୍ତୁତ ହୋଇଛି। ଯେଉଁଦିନଠାରୁ ଏହି ସହାୟତା ଦେବା ଆରମ୍ଭ ହେବ, ତାର 7 ଦିନ ଭିତରେ ପ୍ରକ୍ରିୟା ଶେଷ କରିବାକୁ ଏ ଚିଠିରେ ନିର୍ଦ୍ଦେଶ ରହିଛି। ତେବେ ଜାନୁଆରୀ ମାସର ତାଲିକା ଅନୁଯାୟୀ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଏ ସହାୟତା ପ୍ରଦାନ କରାଯିବ। ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ ଲାଗି ମୋଡାଲିଟିଜ୍ ନିର୍ଦ୍ଧାରିତ ହୋଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଏକ ବଡ଼ ଥୋପ ବୋଲି ଚର୍ଚ୍ଚା ହେଉଛି।